ବରଗଡ଼ ବନ ବିଭାଗକୁ ଏକ ବଡ଼ ସଫଳତା ମିଳିଛି। ରାଜ୍ୟ ବାହାରକୁ ଚୋରା କାଠ ଚାଲାଣ କରୁଥିବା ଏକ ଘଟଣାକୁ ବିଫଳ କରିଦିଆଯାଇଛି। ଏହି ଘଟଣାରେ ପ୍ରାୟ 20 ଲକ୍ଷ ଟଙ୍କାର ମୂଲ୍ୟବାନ ଖଇର କାଠ ଗଣ୍ଡି ବୋଝେଇ ଏକ 10 ଚକିଆ ଟ୍ରକକୁ ଜବତ କରାଯାଇଛି। ଏହି କାଠ ବରଗଡ଼ରୁ ହିମାଚଳ ପ୍ରଦେଶକୁ ଚୋରାଚାଲାଣ କରାଯାଉଥିଲା। ବନ ବିଭାଗ ହିମାଚଳ ପ୍ରଦେଶର ସୋଲାନ ଜିଲ୍ଲା ନାଳାଗଡ଼ ଅଞ୍ଚଳରୁ ଶାହା ମହମ୍ମଦ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ସେ ଏହି ଚୋରାଚାଲାଣରେ ସମ୍ପୃକ୍ତ ଥିଲା। ଅଭିଯୁକ୍ତଠାରୁ ATM card, mobile, SIM card, money purse ଓ ଆଧାର କାର୍ଡ ଭଳି ବିଭିନ୍ନ ସାମଗ୍ରୀ ଜବତ କରାଯାଇଛି। ବନ ବିଭାଗର ତଦନ୍ତରୁ ଜଣାପଡ଼ିଛି ଯେ ଏହି ଚୋରା କାଠ କାରବାର ପଛରେ ଏକ ବଡ଼ ଗ୍ୟାଙ୍ଗ ସକ୍ରିୟ ରହିଛି। ଏହାକୁ ନେଇ ଅଭିଯୁକ୍ତର ମୋବାଇଲକୁ ଟ୍ରାକ୍ କରାଯାଉଛି। ବରଗଡ଼ ବନ ବିଭାଗ ରେଞ୍ଜର ରଣଜିତ ସିଂ କହିଛନ୍ତି ଯେ ଖୁବ୍ ଶୀଘ୍ର ଏହି ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ।
ଗତକାଲି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବରଗଡ଼ ବନଖଣ୍ଡ ଅଧିକାରୀ ଶ୍ରୀ ସରୋଜ କୁମାର ପଣ୍ଡା ସାର୍ ଆମକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ନିର୍ଦ୍ଦେଶ ଦେଲା ପରେ ଆମେ ଆମର ଗୋଟେ ବନାଞ୍ଚଳର ଗୋଟେ ଟିମ୍ ଯାଇକରି ବରପଦର ଗାଁ ପାଖରେ ଗୋଟେ ଟ୍ରକ୍ ଲୋଡ଼ ହେଉଥିବାର ଖବର ପାଇ ଗୋଟେ ଟ୍ରକ୍ ଲୋଡ଼ ଖଇର କାଠ ଜବତ କଲୁ ଆଉ ଅପରାଧୀକୁ ଆମେ ଆରେଷ୍ଟ କରିଛୁ। 21 ତାର ନାଁ କହୁଛି ସେ ଶାହା ମହମ୍ମଦ, ସେ ହେଉଛି ଗାନ୍ଧୀ, ତାର ବାପା ନାଁ ଗାନ୍ଧୀ, ଭିଲେଜ ଜୁଲାକଡ଼, ହିମାଚଳ ପ୍ରଦେଶର। ଏହା ଓଡ଼ିଶାରୁ ହିମାଚଳ ପ୍ରଦେଶକୁ ଯାଉଥିଲା ଆଉ ଏହା ଅନ୍ତରାଜ୍ୟ ଚୋରା କାରବାରରେ ସଂଶ୍ଳିଷ୍ଟ ଅଛି। ବର୍ତ୍ତମାନ ତଦନ୍ତ ଅଧୀନ ଅଛି ଆଉ ଆମେ ତଦନ୍ତ ପରେ ପୁଙ୍ଖାନୁପୁଙ୍ଖ ବିବରଣୀ ଆପଣଙ୍କୁ ଜଣାଇବୁ। ହଁ, ମୋବାଇଲ ଫୋନ୍ ଜବତ ହେଇଛି, ସିମ୍ କାର୍ଡ଼ ଜବତ ହେଇଛି, ଟ୍ରକ୍ ବି ସିଜ୍ ହେଇଛି। ଟ୍ରକ୍ରେ ୱାନ୍ ଟ୍ରକ୍ ଲୋଡ଼ 7 ଷ୍ଟେକ୍ ଖଇର କାଠ ଜବତ ହେଇଛି। ଲକ୍ଷାଧିକ ଟଙ୍କା ହେବ। ଆଉ ତାର ଏବେ ମେଜରମେଣ୍ଟ ସବୁ ଆମର ନିୟମିତ ପେଟ୍ରୋଲିଂ ଚାଲିଛି, ନିୟମିତ ଆମେ ପେଟ୍ରୋଲିଂ କରୁଛୁ ଆଉ ବନଖଣ୍ଡ ଅଧିକାରୀ ବି ଏହାର ସୁପରଭିଜନ କରୁଛନ୍ତି ଆଉ ଏଇଥିପାଇଁ ଏ ସଫଳତା ମିଳିପାରିଛି। ନିଶ୍ଚିତ ଭାବେ ଗିରଫ କରାଯିବ। ବର୍ତ୍ତମାନ ତଦନ୍ତାଧୀନ ଅଛି ଆଉ ଆମେ ସମସ୍ତ ଅପରାଧୀଙ୍କୁ ଟ୍ରେସ୍ କରିବା ପାଇଁ ଚେଷ୍ଟା କରୁଛୁ ଆଉ ପରେ ପରେ ସବୁ ଅପରାଧୀ ଧରା ପଡ଼ିବେ ଏବଂ ସେମାନେ ଆଇନ ଅନୁସାରେ ସେମାନଙ୍କୁ ଦଣ୍ଡିତ କରାଯିବ।
ଜବତ ହୋଇଥିବା ଟ୍ରକରେ ପ୍ରାୟ 15ରୁ 20 ଲକ୍ଷ ଟଙ୍କାର ଖଇର କାଠ ଗଣ୍ଡି ଥିବା ଅନୁମାନ କରାଯାଇଛି। କାଠ ନେବା ପାଇଁ କୌଣସି ଆଇନଗତ କାଗଜପତ୍ର ନଥିଲା। ଏହାପରେ ଟ୍ରକ୍ ସମେତ ଡ୍ରାଇଭର ଶାହା ମହମ୍ମଦକୁ ଗିରଫ କରାଯାଇଥିଲା। ବରଗଡ଼ ସହରର କିଛି ଅସାଧୁ ବ୍ୟବସାୟୀ ମଧ୍ୟ ଏହି ଚୋରା କାରବାରରେ ଲିପ୍ତ ଥିବା ଜଣାପଡ଼ିଛି। ଏମାନଙ୍କ ବିରୋଧରେ ପୂର୍ବରୁ ମଧ୍ୟ ଚୋରା କାରବାର ନେଇ ମାମଲା ରହିଛି। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଏନ୍ଟିଭି।